ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ପୁଣି ଥରେ ତାଙ୍କ ଦିଆଯାଇଥିବା ବାଇବେଲକୁ ବୁଝିବା ପାଇଁ। ପ୍ରଭୁଙ୍କ ସହିତ ଧନ୍ୟବାଦ ଦିଏ ଯେ ଆମମାନେ ଏକତ୍ର ମିଳିତ ଭାବରେ ବାଇବେଲ ଷ୍ଟଡି କରୁଛୁ ଆଉ ବାଇବେଲରୁ ଆମେ ନୂତନ ବିଷୟ ଗୁଡାକ ଶିକ୍ଷା କରୁଛୁ। ଆଉ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ବାଇବେଲ ପ୍ରେମୀ କରିବା। ତେଣୁ ଆମେ ଏହି ପ୍ରୋଗ୍ରାମର ନାଁ ଦେଇଛୁ ବାଇବେଲ ଲଭର୍ସ ଟ୍ୟୁଟୋରିଆଲ। ଯେଉଁମାନେ ବାଇବେଲକୁ ପ୍ରେମ କରନ୍ତି, ସେମାନେ ହିଁ ଏତେ ସକାଳ ସମୟରେ ଉଠିକି ନିତ୍ୟକର୍ମ ସାରି ଘରର ଗୁଡିଏ ଦାୟିତ୍ୱ ଥିବା ସତ୍ତ୍ୱେ ଆସି ବସିପାରନ୍ତି। ତେଣୁ ଯେଉଁମାନେ ଜୁମ୍ରେ ପୁଣି ୟୁଟ୍ୟୁବରେ ଆମ ସହିତ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କୁ ପ୍ରଭୁଙ୍କ ଦାସ ଭାବରେ ଧନ୍ୟବାଦ ଜଣାଏ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ବିଶ୍ୱାସ କରେ ଯେ ଏ 100 ଦିନ ଯାହା ଆମେ ଏକାଠି ବସି ବାଇବେଲ ଷ୍ଟଡି କରିବା ପାଇଁ ଯାଉଛୁ, ଏହା ଆମମାନଙ୍କ ଜୀବନ ପାଇଁ ଅତି ଆବଶ୍ୟକ ହେବ। ଆଉ ଯେପରି ଆମମାନଙ୍କ ଜୀବନର ସମସ୍ତ ବିଷୟକୁ ଆମେ ବୁଝିପାରିବୁ, ଏହା ମୁଁ ବିଶ୍ୱାସ କରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜି ଆମେ ହିତୋପଦେଶ ଷ୍ଟଡି କରିବା ପାଇଁ ଯାଉଛୁ। ହିତୋପଦେଶ ଗୀତ ସଂହିତା ଭଳି ଆମେ ହିତୋପଦେଶକୁ ମଧ୍ୟ ପସନ୍ଦ କରୁ, କାରଣ ଏଇଟା ପଢିବା ସମୟ ଲାଗେ ଏଇଟା ମୋ କଥା, ମୋ ଜୀବନରେ ଘଟୁଥିବା କଥା। ଆଜି ଆମେ ହିତୋପଦେଶ ଷ୍ଟଡି କରିବା ପାଇଁ ଯାଉଛୁ। ସଲୋମନଙ୍କର ଗୀତ ଗୁଡ଼ିକ ଯଦି ଆପଣ ଦେଖିବେ, ସେ ପରମ ଗୀତ, ହିତୋପଦେଶ, ଉପଦେଶକ ଲେଖିଛନ୍ତି। କୁହାଯାଏ ଯେ ପରମ ଗୀତ ତାଙ୍କର ଯୁବାବସ୍ଥାରେ, ତାଙ୍କର ଆଦ୍ୟ ଅବସ୍ଥାରେ ଲେଖିଛନ୍ତି। ତେଣୁ ତାଙ୍କର ପ୍ରେମର ବିଷୟ ଗୁଡା ସବୁ ବହୁତ ଲେଖୁଛନ୍ତି। ଆମେ ଷ୍ଟଡି କରିବା ସମୟରେ ଦେଖିପାରିବା, ସେ ପରବର୍ତ୍ତୀ ସମୟରେ ସେ ପରମ ଗୀତ ଲେଖିଛନ୍ତି। ତାପରେ ସେ ହିତୋପଦେଶ ଦଉଛନ୍ତି। ଗୁଡିଏ ଅନୁଭୂତି ଆସିଲା ପରେ, ଗୁଡିଏ ଜ୍ଞାନ ସଂଗ୍ରହ କଲା ପରେ, ପରିସ୍ଥିତିକୁ ଦେଖି ଅନୁଧ୍ୟାନ କଲା ପରେ ସେ ହିତୋପଦେଶ ଲେଖୁଛନ୍ତି ଏବଂ ତାଙ୍କର ଶେଷ ପର୍ଯ୍ୟାୟ ଆଡ଼କୁ ସେ ଉପଦେଶ ଦଉଛନ୍ତି। ଏଇ ତିନୋଟି ପୁସ୍ତକ ପଢିବା ସମୟରେ ଆମ ଜୀବନର ଗୁଡିଏ ବିଷୟ ଗୁଡାକ ଆମେ ବୁଝିପାରିବା, ସ୍ପଷ୍ଟ ଭାବରେ ବୁଝିପାରିବା। ମୁଁ ଏ ପୁସ୍ତକର ନାମକରଣ କରିଛି ଉପଦେଶର ଉଦ୍ଦେଶ୍ୟ। ଉପଦେଶର ଉଦ୍ଦେଶ୍ୟ। ଏଇ ଯୋଉ ହିତୋପଦେଶ ଲେଖାଯାଇଛି, ଏହାର ଉଦ୍ଦେଶ୍ୟ କଣ? କାରଣ ପ୍ରତିଟି ପୁସ୍ତକ ଗୋଟେ ଉଦ୍ଦେଶ୍ୟରେ ଲେଖାଯାଇଛି, ଗୋଟେ ରିଜନ ଅଛି କାହିଁକି ଲେଖାଯାଇଛି। ଆଉ ବିଶେଷ କରି ହିତୋପଦେଶ ଏକ ବହୁମୂଲ୍ୟ ସତ୍ୟତା, ମାନେ ଗୋଟେ ଡିପର ଟ୍ରୁଥକୁ ପ୍ରକାଶ କରେ। ଆଉ ସାଧାରଣ ଉକ୍ତି ଗୁଡ଼ିକ ମଧ୍ୟ ରହିଛି, ସାଧାରଣ ବିଷୟ ଗୁଡାକ ମଧ୍ୟ ରହିଛି, ଯାହା ଉତ୍ତମ ଭାବରେ ବଞ୍ଚିବା ପାଇଁ ବିଜ୍ଞ ବ୍ୟକ୍ତିମାନଙ୍କର ପରାମର୍ଶ। ହିତୋପଦେଶ କୌଣସି ଧର୍ମର ଲୋକ ମଧ୍ୟ ପଢିଲେ ଉପକୃତ ହୋଇପାରିବେ। ଏତେ ସୁନ୍ଦର ଲେଖାଯାଇଛି। ଆଉ ଏଠି ଯୋଉ 31ଟା ଅଧ୍ୟାୟ ରହିଛି, ମୁଁ ଆପଣମାନଙ୍କୁ ପୁଣି ଥରେ ଏନକରେଜ କରିବା ପାଇଁ ଚାହେଁ ଯେ ପ୍ରତିଦିନ ଗୋଟେ ଅଧ୍ୟାୟ ପଢନ୍ତୁ। ପ୍ରତିଦିନ ଅଧ୍ୟାୟଟି ପଢନ୍ତୁ, ଯାହା ଭଲ ଲାଗୁଛି ଅଣ୍ଡରଲାଇନ କରନ୍ତୁ, ଆପଣ ଲେଖିକି ରଖନ୍ତୁ, ମୁଖସ୍ଥ କରନ୍ତୁ, ଯେପରି ଆପଣ ପରବର୍ତ୍ତୀ ସମୟରେ ଆବଶ୍ୟକ ସମୟରେ ବ୍ୟବହାର କରିପାରିବେ। ଏତେ ସୁନ୍ଦର ପୁସ୍ତକ। ଆଉ ଏଇ ଯୋଉ ପରାମର୍ଶ ଦିଆଯାଇଛି ହିତୋପଦେଶରେ, ସଲୋମନ ଜଣେ ବିଜ୍ଞ ବ୍ୟକ୍ତି ଭାବରେ ତାଙ୍କର ଅବଦାନ ଅଧିକା ରହିଛି। ଏଠି ଆପଣ ଦେଖିବେ, ସଲୋମନଙ୍କର ବହୁତ ଅବଦାନ ଏଠି ରହିଛି। କାରଣ ଏଇଠି କୁହାଯାଏ ଏଇ ପୁସ୍ତକର ଅଧିକାଂଶ ହିତୋପଦେଶ ସଲୋମନଙ୍କ ଦ୍ଵାରା କୁହାଯାଇଥିବାର ଆମେ ଦେଖୁଛୁ। ଏଇ ପୁସ୍ତକକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା, ଚାରୋଟି ଭାଗରେ ବିଭକ୍ତ କରିପାରିବା। ଆଉ ଏହାର ପ୍ରଥମ ଭାଗ ଯୋଉଟା ହିତୋପଦେଶ 1 ପର୍ବରୁ 9 ପର୍ବ ପର୍ଯ୍ୟନ୍ତ, ଏଇଟା ସଲୋମନ ଲେଖିଛି। ଆପଣ ପ୍ରଥମ ପଦ ପଢିପାରିବେ, ହିତୋପଦେଶ ତାର 1 ପର୍ବ 1 ପଦ, Proverbs chapter 1 verse 1।
ଦାଉଦଙ୍କ ପୁତ୍ର ଇସ୍ରାଏଲର ରାଜା ସଲୋମନଙ୍କ ହିତୋପଦେଶ।
ହଁ, ଏଠୁ ଆମେ ଜାଣିପାରୁଛୁ ଏଇଟା ସଲୋମନ ଲେଖିଛନ୍ତି। ତ ପ୍ରଥମ ଅଧ୍ୟାୟରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଏଇଟାକୁ ସଲୋମନ ଲେଖିଛନ୍ତି। ଦଶମ ଅଧ୍ୟାୟରୁ 24 ଅଧ୍ୟାୟ ପର୍ଯ୍ୟନ୍ତ, 10 ଅଧ୍ୟାୟ କାଢନ୍ତୁ, 10 ଅଧ୍ୟାୟ ତାର 1 ପଦ।
ସଲୋମନଙ୍କର ହିତୋପଦେଶ। ଜ୍ଞାନବାନ ପୁତ୍ର ପିତାର ଆନନ୍ଦ ଜନ୍ମାଏ, କିନ୍ତୁ ହୀନବୁଦ୍ଧି ପୁତ୍ର ତାହା ମାତାର ଶୋକର କାରଣ।
ଲେଖାଯାଉଛି ସଲୋମନଙ୍କ ହିତୋପଦେଶ। ଏଠୁ ଆମେ ଜାଣିଛୁ 1ରୁ 9, ସଲୋମନ ଲେଖିଛନ୍ତି, ଆଉ 10ରୁ 24 ପର୍ଯ୍ୟନ୍ତ ମଧ୍ୟ ସଲୋମନ ଲେଖିଛନ୍ତି। ଆପଣ ଦେଖିବେ, ତାର ତୃତୀୟ ଭାଗ କଲା ବେଳକୁ ଆପଣ ଦେଖିପାରିବେ 25 ପର୍ବ ତାର 1 ପଦ।
ନିମ୍ନଲିଖିତ ହିତୋପଦେଶ ସକଳ ହିଁ ସଲୋମନଙ୍କ ରଚିତ ଓ ଯିହୁଦାର ରାଜା ହିଜକିୟର ଲୋକମାନେ ତାହା ଉତ୍ତାରିଥିଲେ।
ଏଠି ଆମେ ଦେଖୁଛୁ, ଏଇଟା ଡାଇରେକ୍ଟଲି ସଲୋମନ ଲେଖି ନାହାନ୍ତି, ସେ କହିଛନ୍ତି ଆଉ ଲୋକମାନେ ସେଟାକୁ ଉତାରିଛନ୍ତି, କପି କରିଛନ୍ତି। କହିବା ସମୟରେ, ଡିକ୍ଟେଟ କରିବା ସମୟରେ ଲୋକମାନେ ଲେଖିଛନ୍ତି, ତେଣୁ ଉତାରିଛନ୍ତି। ଆପଣ 25ରୁ 29 ପର୍ଯ୍ୟନ୍ତ ଏଇଟା ସଲୋମନ କହିଛନ୍ତି ବା ଲେଖିଛନ୍ତି। ସେଟାକୁ କପି କିଏ କରିଛନ୍ତି? ହିଜକିୟଙ୍କର ଲୋକମାନେ ସେଟାକୁ କପି କରିଛନ୍ତି। ତାପରେ ଆପଣ 30 ଅଧ୍ୟାୟ ଦେଖିବେ। 30 ଅଧ୍ୟାୟ ତାର ପ୍ରଥମ ପଦ।
ଜାକିର ପୁତ୍ର ଆଗୁରର କଥା ଅର୍ଥ ଭାରୋକ୍ତି। ସେ ମନୁଷ୍ୟ ଇଥିଏଲକୁ, ଅର୍ଥାତ୍ ଇଥିଏଲ ଓ ଉକଲକୁ କହେ।
ଏଠି କଣ କହୁଛନ୍ତି? ଜାକିର ପୁତ୍ର ଆଗୁରର କଥା। ଏଟା କିଏ କହୁଛନ୍ତି? ଅଗୁର ଲେଖୁଛନ୍ତି। ଏଇ 30 ଅଧ୍ୟାୟଟା। 31 ଅଧ୍ୟାୟ ଦେଖିବେ, 1 ପଦ।
ଇମୁଏଲ ରାଜାର କଥା, ଅର୍ଥାତ୍ ତାହାର ମାତା ତାହାକୁ ଯାହା ଶିଖାଇଥିଲା, ସେହି ଭାରୋକ୍ତି।
ଏଠି ଲେଖାଯାଉଛି ଲମୁଏଲ, ଲମୁଏଲ ଲେଖୁଛନ୍ତି। ତ ଏଇଭଳି ଭାବରେ ଆପଣ ବୁଝିପାରିବେ। ପ୍ରଥମ 9ଟି ଅଧ୍ୟାୟ ଆମେ ଜାଣିପାରୁଛୁ, ଆରମ୍ଭରେ ହେଡିଂରେ ହିଁ ଲେଖାଯାଉଛି ଏଇଟା ସଲୋମନଙ୍କ ଲେଖା। ତାପରେ 10 24 ସଲୋମନଙ୍କ ଲେଖା। 25 29 ସଲୋମନ ଲେଖି ନଥାଇ ପାରନ୍ତି, ସେ ଡିକ୍ଟେଟ କରିଥାଇ ପାରନ୍ତି, କପି କରାଯାଉଛି। ତାପରେ 30 ଅଗୁର ଲେଖିଛନ୍ତି, ଆଉ 31 ଲମୁଏଲ ଲେଖିଛନ୍ତି। ଏଭଳି ଭାବରେ ଆମେ ଦେଖୁଛୁ। ଆଉ ବାଇବଲ କୁହେ ଯେ ସଲୋମନ 3000ଟି ହିତୋପଦେଶ ଆଉ 1005ଟି ଗୀତ ଲେଖିଛନ୍ତି। ମାନେ ଭାବି ଦେଖନ୍ତୁ, ହିତୋପଦେଶ କିଏ ଲେଖିଛନ୍ତି? 3000। ସମସ୍ତ ଖୋଲନ୍ତୁ, ପ୍ରଥମ ରାଜାବଳୀ 4 ପର୍ବ ତାର 32 ପଦ।
ସେ 3000 ନୀତି କଥା କହିଲେ ଓ ତାଙ୍କର ଗୀତ 1005 ଥିଲା।
କେତେ ସୁନ୍ଦର ଲେଖାଯାଉଛି ଦେଖ, ସ୍ପଷ୍ଟ। ବାଇବଲରେ ସେ କେତେଟା ନୀତି କଥା ଲେଖିଥିଲେ ଏଇଟା ବି ଲେଖାଯାଉଛି। କେତୋଟି ହିତୋପଦେଶ ଲେଖା ହେଇଛି, ନୀତି ବଚନ ବୋଲି ଆମେ କହୁଛୁ ଲେଖା। ମାନେ ଆପଣ ଦେଖିବେ 29, 30 ମଧ୍ୟ ପଢନ୍ତୁ।
ଆହୁରି ପରମେଶ୍ୱର ସଲୋମନଙ୍କୁ ଅତିଶୟ ଜ୍ଞାନ ଓ ବୁଦ୍ଧି, ପୁଣି ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ। ପୂର୍ବ ଦେଶୀୟ ଓ ମିସ୍ରୀୟ ସମସ୍ତ ଲୋକଙ୍କର ସମୁଦାୟ ଜ୍ଞାନ ଅପେକ୍ଷା ସଲୋମନଙ୍କର ଜ୍ଞାନ ଅଧିକ ହେଲା।
କଣ ଲେଖାଯାଉଛି? ସଲୋମନକୁ ଅତିଶୟ ଜ୍ଞାନ, ବୁଦ୍ଧି ଓ ବାଲୁକା ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ। ଭାବି ଦେଖନ୍ତୁ କେମିତି ଜ୍ଞାନ ପ୍ରଭୁ ତାଙ୍କୁ ଦେଇଥିଲେ। ପୂର୍ବ ଦେଶୀୟ ସମସ୍ତ ଲୋକ, ଆପଣଙ୍କ ପୂର୍ବ ଦେଶ ବୋଲେ ମନେ ପଡୁଥିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପରେ ପୂର୍ବ ଦେଶର ପଣ୍ଡିତ ମାନେ ଆସୁଛନ୍ତି। ଲେଖାଯାଉଛି, ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା, ସମୁଦାୟ ଜ୍ଞାନ ଅପେକ୍ଷା ସଲୋମନଙ୍କର ଜ୍ଞାନ ଅଧିକ ହେଲା। ମାନେ କହିବା ପାଇଁ ଗଲେ ଜଗତର ସମସ୍ତଙ୍କ ଅପେକ୍ଷା ଜ୍ଞାନୀ ବ୍ୟକ୍ତି ହଉଛି, ସମସ୍ତଙ୍କ ଅପେକ୍ଷା ଗୋଟେ ବିଜ୍ଞ ଲୋକ, ଗୋଟେ ଜ୍ଞାନୀ ଲୋକ। ସେ ଏଇଟା ଲେଖିଛନ୍ତି। କାହିଁକି ଆମେ କାହାର କଥା ଶୁଣିବା ପାଇଁ ପସନ୍ଦ କରୁ? ଯୋଉ ଲୋକର ଜ୍ଞାନ ଅଛି। ଆମେ ଜ୍ଞାନୀ ମାନଙ୍କ କଥା ଶୁଣିବା ସମୟରେ ଆମେ ନିରବ ହେଇକି ବସୁ। ଆପଣ ମଧ୍ୟ ସମୟ ବାହାର କରି ଯଦି ବସିବେ, ଏ ପୁସ୍ତକ ପଢିବା ସମୟରେ ଆପଣ ଗୁଡିଏ ବିଷୟ ବୁଝିପାରିବେ। ଆପଣ ଟିକେ ଦେଖନ୍ତୁ, ଉପଦେଶକ 12 ପର୍ବ ତାର 9 ପଦ, Ecclesiastes chapter 12 verse 9।
ଆହୁରି ଉପଦେଶକ ଜ୍ଞାନବାନ ହେବାରୁ ଲୋକମାନଙ୍କୁ ନିତ୍ୟ ଜ୍ଞାନ ଶିକ୍ଷା ଦେଲା। ପୁଣି ସେ ବିବେଚନା ଓ ଅନୁସନ୍ଧାନ କରି ଅନେକ ହିତୋପଦେଶ ବିନ୍ୟାସ କଲା।
ଲେଖାଯାଉଛି କେମିତି ସେ ପ୍ରକାଶ ଦେଖନ୍ତୁ, ବହୁତ ସୁନ୍ଦର ଲେଖାଯାଉଛି। ଆହୁରି ଉପଦେଶକ ଜ୍ଞାନବାନ ହେବାରୁ ଲୋକମାନଙ୍କୁ ନିଜ ଜ୍ଞାନ ଶିକ୍ଷା ଦେଲା। ପୁଣି ସେ ବିବେଚନା ଅନୁସନ୍ଧାନ କରି ଅନେକ ହିତ ଉପଦେଶ ବିନ୍ୟାସ କଲା। ବହୁତ ବିଷୟ ସେ ପ୍ରକାଶ କରିଛି। ସଲୋମନ ଇସ୍ରାଏଲ ଉପରେ 971ରୁ 932 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ସେ ରାଜତ୍ୱ କରିଥିଲେ। ତେଣୁ ତାଙ୍କର ମୃତ୍ୟୁ ପୂର୍ବରୁ, ମାନେ 931 ଖ୍ରୀଷ୍ଟପୂର୍ବ ପୂର୍ବରୁ, ବିସି ପୂର୍ବରୁ ସେଇଟା ରଚନା କରିଥିବେ। ଆଉ ସେ ବିପଥଗାମୀ ହୋଇକି ଆତ୍ମିକ ଭାବରେ ଦୁର୍ବଳ ହେବା ପୂର୍ବରୁ ଲେଖିଥିବେ କୁହାଯାଉଛି। କାରଣ ତାଙ୍କ ଜୀବନରେ ମଧ୍ୟ ଗୋଟେ ବ୍ୟାକସ୍ଲିଡେନ୍ ପରିସ୍ଥିତି ଆସିଲା। ଆମେ ରାଜାବଳୀରେ ଦେଖୁଥିଲୁ ଯେ ବିଦେଶୀୟ ସ୍ତ୍ରୀ ମାନଙ୍କୁ ଯେ ସେ ବାହା ହେଲେ, ସେମାନେ ତାକୁ ଅବାଟରେ ନେଲେ। ତାଙ୍କର ଶେଷ ଅବସ୍ଥା ଭଲ ନଥିଲା। ଆଦ୍ୟ ଅବସ୍ଥା ବହୁତ ଜ୍ଞାନ ମାଗିଲେ, ପ୍ରଭୁ ଜ୍ଞାନ ଦେଲେ, ଧନ ଦେଲେ, ପ୍ରତିଷ୍ଠା ଦେଲେ, ଶାନ୍ତିରେ ରହିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଇଥିପାଇଁ ସେ ଲେଖୁଛନ୍ତି ଉପଦେଶ। ସେ କହୁଛନ୍ତି ଅସାରର ଅସାର, ସକଳ ଅସାର। କାହିଁକି ଅସାର? ପ୍ରଭୁ ଅନୁଗ୍ରହ କରନ୍ତୁ। ସେ ବିପଥଗାମୀ ହେବା ପୂର୍ବରୁ, ଅବାଟରେ ଯିବା ପୂର୍ବରୁ, ଆତ୍ମିକ ଜୀବନରେ ଶିଥିଳ ଦୁର୍ବଳ ହେବା ପୂର୍ବରୁ ଏଇଟା ଲେଖିଥାଇପାରେ। ଆଉ ଆମେ ଦେଖୁଛୁ ଯେ ହିତୋପଦେଶ ତାର 25:1ରେ ଯେ ହିଜକିୟ ରାଜା, ଯେ ଯିହୁଦା ରାଜା ଥିଲେ, ସେ ଏଇଟା ଗୁଡାକ କପି କରିଥିବା ଲେଖାଯାଉଛି। ଆଉ ହିଜକିୟ ରାଜା 715ରୁ 686 ପର୍ଯ୍ୟନ୍ତ ସେ ରାଜତ୍ୱ କଲେ। ତେଣୁ ଏ 2529 ମଧ୍ୟ ଖ୍ରୀଷ୍ଟ ପୂର୍ବ 700 ମଧ୍ୟରେ ସଂଗୃହୀତ ହେଇଥିବ ବୋଲି କୁହାଯାଉଛି। ବାଇବଲ କୁହେ, ଆମେ ଦେଖୁଛୁ ବାଇବଲରେ ଯେ ଇସ୍ରାଏଲରେ ସ୍କୁଲ ଅଫ ପ୍ରଫେଟ ଥିଲେ, ଅନେକ ପ୍ରଫେଟ୍ସ ମାନେ ଥିଲେ। ତା ସହିତ ଆମେ ଦେଖୁ ବାଇବଲରେ ଯେ ସ୍କୁଲ ଅଫ ୱିଜଡମ ମଧ୍ୟ ଥିଲା, ଯୋଉଠି ଜ୍ଞାନୀ ବିଜ୍ଞ ଲୋକମାନେ ବସିକି ଅନେକ ଆଲୋଚନା କରୁଥିଲେ। ଯଦି ପ୍ରଫେଟ୍ସ ମାନେ ବସିକି ପ୍ରଫେସି ଗୁଡାକ ତର୍ଜମା କରୁଥିଲେ, ବୁଝୁଥିଲେ, ସ୍କୁଲ ଅଫ ପ୍ରଫେଟ୍ସ ଥିଲା, ସେପରି ସ୍କୁଲ ଅଫ ୱିଜଡମ ମଧ୍ୟ ତାଙ୍କର ରହିଥିଲା। ଆଉ ସେଇଠି ଅନେକ ବିଜ୍ଞ ଆଉ ପ୍ରାଚୀନ ଗଣ ବସିକି ସୁପରାମର୍ଶ ଦେଉଥିଲେ, ଯେପରି ଅନ୍ୟମାନେ ଜାଗ୍ରତ ଜୀବନ ସହିତ ଉତ୍ତମ ଜୀବନ ଯାପନ କରିପାରିବେ। ଆପଣ ପଢିବେ ଯିରିମିୟ 18 ପର୍ବ 18 ପଦରେ ପଢିପାରିବେ। ସେଠି ପଢିବେ ଜେରେମିଆ ଚାପ୍ଟର 18 ଭର୍ସ 18।
ତେବେ ସେମାନେ କହିଲେ, ଆସ, ଆମ୍ଭେମାନେ ଯିରିମିୟ ବିରୁଦ୍ଧରେ ପରାମର୍ଶ କରୁ, କାରଣ ଯାଜକ ନିକଟରୁ ବ୍ୟବସ୍ଥା ଅବା ଜ୍ଞାନବାନ ନିକଟରୁ ମନ୍ତ୍ରଣା ଅଥବା ଭବିଷ୍ୟଦ୍‌ବକ୍ତା ନିକଟରୁ ବାକ୍ୟ ଲୁପ୍ତ ହେବ ନାହିଁ। ଆସ, ଆମ୍ଭେମାନେ ଜିହ୍ୱା ଦ୍ୱାରା ତାହାକୁ ପ୍ରହାର କରୁ, ପୁଣି ତାହାର କୌଣସି କଥାରେ ମନୋଯୋଗ ନ କରୁ।
ତ କଣ ହେଲା କି ସ୍କୁଲ ଅଫ ପ୍ରଫେଟ୍ସ ବାହାରିଲେ କଣ ପାଇଁ ଯେ ନାଇଁ, ଆମେ ଯିବା ଯିରିମିୟଙ୍କ ବିରୁଦ୍ଧରେ କଥା ହେବା, ଆମେ ଆସ ଏକତ୍ର ମିଳିକି ମନ୍ତ୍ରଣା କରିବା। ତ ଗୋଟେ ସ୍କୁଲ ଅଫ ପ୍ରଫେଟ ମଧ୍ୟ ଆପଣ ସେଇପରି ଦେଖିପାରିବେ ଯେ ସ୍କୁଲ ଅଫ ଥଟ୍ସ ବି ରହିଥିଲେ। ଲୋକମାନେ ୱିଜଡମ ପାଇଁ ଗୋଟେ ସ୍କୁଲଟା, ଆପଣ ଯିହିଜିକଲ 7 ପର୍ବ ପଢିବାର ଆବଶ୍ୟକ ନାହିଁ, 7 ପର୍ବ 26 ପଦରେ ଦେଖିପାରିବେ ଯେ ସେଇଠି ସ୍କୁଲ ଅଫ ୱିଜଡମ ମଧ୍ୟ ରହିଥିଲା, ଯୋଉଠି ବିଜ୍ଞ ବ୍ୟକ୍ତିମାନେ, ପ୍ରାଚୀନ ଗଣ ବସିକି ପରାମର୍ଶ ଦଉଥିଲେ ଲୋକମାନେ। ବାଇବଲ କୁହେ ଯେ ସଲୋମନ, ଆମେ ଯୋଉ ଦେଖୁଥିଲୁ, ପ୍ରାୟ ସେ 3000ଟା ହିତୋପଦେଶ ଲେଖିଛନ୍ତି ଆଉ 1005ଟି ଗୀତ ଲେଖିଛନ୍ତି। କିନ୍ତୁ 3000 ହିତୋପଦେଶରୁ କେବଳ 800ଟି ହିଁ ଆମେ ଦେଖିବା ପାଇଁ ପାଉ। 800ଟା ହିତୋପଦେଶ ବାଇବଲରେ ଅଛି। ବାଇବଲ କୁହେ ଯେ ସଦାପ୍ରଭୁ ତାଙ୍କୁ ବହୁତ ଜ୍ଞାନ ଦେଇଥିଲେ ଆଉ ତାଙ୍କର କଥା ଶୁଣିବା ପାଇଁ ମଧ୍ୟ ବହୁତ ଦୂରରୁ ଲୋକମାନେ ଆସୁଥିଲେ। ତାଙ୍କର ମୁଖର ଟିକେ ବଚନ ଶୁଣିବା, ତାଙ୍କର ଜ୍ଞାନର କଥା ଶୁଣିବା, ଏ ଜାଗାର ଲୋକମାନେ ଆସୁଥିଲେ। ଆପଣ ପଢିବେ ଯଦି ପ୍ରଥମ ରାଜାବଳୀ ତାର 4 ପର୍ବ 29ରୁ 31 ପଢିବେ ଟିକେ। ପ୍ରଥମ ରାଜାବଳୀ, First King chapter 4 verse 29 to 31.
ଆହୁରି ପରମେଶ୍ୱର ସଲୋମନଙ୍କୁ ଅତିଶୟ ଜ୍ଞାନ ଓ ବୁଦ୍ଧି, ପୁଣି ସମୁଦ୍ର ତୀରସ୍ଥ ବାଲୁକା ନ୍ୟାୟ ମନର ବିସ୍ତୀର୍ଣ୍ଣତା ପ୍ରଦାନ କଲେ। ପୂର୍ବ ଦେଶୀୟ ଓ ମିସ୍ରୀୟ ସମସ୍ତ ଲୋକଙ୍କର ସମୁଦାୟ ଜ୍ଞାନ ଅପେକ୍ଷା ସଲୋମନଙ୍କର ଜ୍ଞାନ ଅଧିକ ହେଲା, କାରଣ ସେ ସମସ୍ତ ଲୋକଙ୍କ ଠାରୁ ଇସ୍ରାହୀୟ ଏଥନ ଓ ମାହୋଲର ପୁତ୍ର ହେମନ ଓ କଲକଲ ଓ ଦର୍ଦା ଏମାନଙ୍କ ଠାରୁ ଅଧିକ ଜ୍ଞାନବାନ ଥିଲେ ଓ ଚତୁର୍ଦିଗସ୍ଥ ସକଳ ଗୋଷ୍ଠୀ ମଧ୍ୟରେ ତାଙ୍କର ସୁଖ୍ୟାତି ବ୍ୟାପିଲା। ସେ 3000 ନୀତି କଥା କହିଲେ ଓ ତାଙ୍କର ଗୀତ 1005 ଥିଲା।
ଦେଖନ୍ତୁ, ଚାରିଆଡରୁ ତାଙ୍କର ସୁଖ୍ୟାତି ବଢିଛି, ଲୋକମାନେ ଶୁଣିବା ପାଇଁ ଧାଇଁ ଆସୁ। ଆପଣ ଦେଖିବେ 10 ପର୍ବ, ପ୍ରଥମ ରାଜାବଳୀ 10 ପର୍ବ ତାର ପ୍ରଥମ ପଦ।
ଅନନ୍ତର ଶିବା ଦେଶର ରାଣୀ ସଦାପ୍ରଭୁଙ୍କ ନାମ ସମ୍ବନ୍ଧରେ ସଲୋମନଙ୍କର ସୁଖ୍ୟାତି ଶୁଣି ନିଗୂଢ଼ ପ୍ରଶ୍ନ ଦ୍ୱାରା ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଲା।
ତାପରେ 26 ପଦ ଦେଖିବେ।
ଆଉ ପରମେଶ୍ୱର ସଲୋମନଙ୍କର ହୃଦୟରେ ଯେଉଁ ଜ୍ଞାନ ଦେଇଥିଲେ, ତାଙ୍କର ସେହି ଜ୍ଞାନର କଥା ଶୁଣିବାକୁ ପୃଥିବୀସ୍ଥ ସମସ୍ତେ ତାଙ୍କର ସାକ୍ଷାତ କରିବାକୁ ଚାହିଁଲେ।
ମୁଁ ଏଗୁଡାକ କାହିଁକି ଆପଣ ବ୍ୟାକଗ୍ରାଉଣ୍ଡ କହୁଛି ଯେ ଆପଣ ଜାଣିପାରିବେ ଯେ ଏତେ ଜ୍ଞାନୀ ଲୋକ, ଯାଙ୍କର କଥା ଶୁଣିବା ପାଇଁ ଲୋକମାନେ କାଙ୍ଗାଳି ହେଇ ପଳେଇ ଆସୁଛନ୍ତି, ଧାଇଁକି ଆସୁଛନ୍ତି, ଆମ ହାତରେ ଦିଆଯାଇଛି ସେଇଟା, ଆମେ ପଢୁନା। ଆମ ଠାରୁ ମୂର୍ଖ ଲୋକ ଆଉ କିଏ ହେଇପାରିବେ? ଯଦି ଆମକୁ ଜ୍ଞାନ ବଣ୍ଟା ଯାଉଛି, ଆମକୁ ବିଜ୍ଞତା ଦିଆଯାଉଛି, ଏଟା ପଢ ଆଉ ତୁମେ ବି ବିଜ୍ଞ ହୁଅ, ଏଟା ପଢ ଆଉ ତୁମେ ବି ଜ୍ଞାନୀ ହୁଅ। କାହିଁକି? ଏହା ଗୋଟେ ବ୍ୟବହାରିକ ଶିକ୍ଷା ଅଟେ। ମାନେ ଧାର୍ମିକ ଜୀବନ ଯାପନ କରିବା ପାଇଁ ଏଇଟା ସଦାପ୍ରଭୁଙ୍କର ଉପଦେଶ ଆମ ପାଇଁ ଅଟେ। ଯଦି ଏଇ ପୁସ୍ତକର ଉଦ୍ଦେଶ୍ୟକୁ ଆପଣ ଦେଖିବେ ଯେ ସଦାପ୍ରଭୁ ଆପଣ ଲୋକମାନଙ୍କୁ କଢେଇ ନେବା ପାଇଁ ଗୋଟେ ଉତ୍ତମ ପରାମର୍ଶ, ଆଧ୍ୟାତ୍ମିକ ଚେତନା, ଦୈନନ୍ଦିନ ବ୍ୟବହାରିକ ଜୀବନର ବ୍ୟବହାରିକ ପରାମର୍ଶ ଦଉଛନ୍ତି। ତାର ଉଦ୍ଦେଶ୍ୟ ସେଇଟା। ମାନେ ସଦାପ୍ରଭୁ ଚାହୁଁଛନ୍ତି ଯେପରି ସେ ଆପଣ ଲୋକମାନଙ୍କୁ ଉତ୍ତମ ଭାବରେ ପରାମର୍ଶ ଦେଇ କଢେଇ। ମାନେ ବାଇବଲ ହଉଛି ଗୋଟେ କମ୍ପ୍ଲିଟ ବହି, ଯୋଉଠି ଆପଣ ସୁପରାମର୍ଶ ବି ପାଇବେ। ଆପଣ ପରାମର୍ଶ ପାଇବା ପାଇଁ ବାହାରେ ଯିବା ଦରକାର, ଆମେ କାଉନସିଲିଂ ପାଇଁ ବାହାରେ ଯିବା ଦରକାର ନାହିଁ। ଅଲରେଡି ବାଇବଲରେ ପରମେଶ୍ୱର ବିଜ୍ଞ ଲୋକମାନଙ୍କୁ ଏକାଠି ଆଣି ଆମକୁ ଗୋଟେ କାଉନସିଲର ଭାବରେ ରଖିଛନ୍ତି। ଆମର ଦୁର୍ବଳତା କଣ? ଆମେ ପ୍ରଭୁଙ୍କୁ ଜାଣିଥିବା ଲୋକମାନଙ୍କ ପରାମର୍ଶ ନ ନେଇକି ଜଣେ ପ୍ରଭୁଙ୍କୁ ଜାଣିନାହାନ୍ତି ତାଙ୍କର ପରାମର୍ଶ ନେଉଛୁ। ଆପଣ ହିତୋପଦେଶରେ ପଢନ୍ତୁ, ଆପଣ ଗୁଡିଏ ବିଷୟ ବୁଝିପାରିବେ। ମାନେ ଆପଣଙ୍କ ସାମ୍ନାରେ କିଛି ଗୋଟେ ସ୍କଲାର୍ସ ମାନେ ବସିଛନ୍ତି, ବିଜ୍ଞ ଲୋକ ବସିଛନ୍ତି, ଆପଣ ତାଙ୍କର ପରାମର୍ଶ। ମୋର ଲାଇଫର ୱର୍ଷ୍ଟ ଟାଇମରେ ଯେତେବେଳେ ଲୋକମାନେ ଇଆଡୁ ସିଆଡୁ କଥା କହୁଛନ୍ତି, ଅଭିଯୋଗ କରୁଛନ୍ତି, ଦୁନିଆ କଥା, ପରେ ମତେ ବି ଲାଗିଲା ମୁଁ ବି ତାଙ୍କୁ କିଛି ଗୋଟେ କରିବି ଗଲା ବେଳକୁ ହିତୋପଦେଶ ମତେ ବହୁତ ତୁମେ ନୀରବ ହେଇକି ରୁହ। କଥାରେ ଅଛି, "Silent is the best answer." ଆପଣ ନୀରବ ହୁଅନ୍ତୁ, ବଟ ସମୟ ଆସିବ, ସବୁ କ୍ଲିୟର ହେଇଯିବ। ବେଶ ବହୁତ ବ୍ୟସ୍ତ ହେବାର ଆବଶ୍ୟକ। ସେ ଏମିତି କହିଲା, ମୁଁ ସେମିତି କହିଥିଲି ହେଇଥାନ୍ତା, ଆରେ ଆରେ, ମୁଁ ଭୁଲିଗଲି, ଏଇଟା କହିବାର ଥିଲା। କିଛି କହିବା ଦରକାର। ସାଇଲେଣ୍ଟ, ଆପଣ ନୀରବ ରୁହନ୍ତୁ। ତ ଏଇଠି ଆମକୁ କଣ ପାଇଁ ଦିଆଯାଇଛି? ଯେତେବେଳେ ଆମେ ପଢିବୁ ଆଉ କଣ କରିବୁ, ଗୋଟେ ବ୍ୟବହାରିକ ଜୀବନରେ ଆମେ ଆଗକୁ ବଢିପାରିବୁ। ମାନେ ଏଇଟା ଈଶ୍ୱରଙ୍କୁ ଜାଣିବା ପାଇଁ ଆମକୁ ଦିଆଯାଇଛି। ଯଦି ଆପଣ ଦେଖିବେ ହିତୋପଦେଶ ତାର 1 ପର୍ବ ତାର 1ରୁ 7 ଟିକେ ପଢିବେ। ହିତୋପଦେଶ 1, 1ରୁ 7।
ଦାଉଦଙ୍କ ପୁତ୍ର ଇସ୍ରାଏଲର ରାଜା ସଲୋମନଙ୍କ ହିତୋପଦେଶ। ଜ୍ଞାନ ଓ ଉପଦେଶ ବୁଝିବାକୁ, ଜ୍ଞାନଜନକ ବାକ୍ୟ ବିବେଚନା କରିବାକୁ, ସୁଆଚରଣ, ସାଧୁତା ଓ ସୁବିବେଚନା ଏବଂ ନ୍ୟାୟ ବିଷୟରେ ଉପଦେଶ ଗ୍ରହଣ କରିବାକୁ, ସରଳ ଲୋକଙ୍କୁ ସତର୍କତା ଓ ଯୁବା ଲୋକକୁ ବିଦ୍ୟା ଓ ପରିଣାମଦର୍ଶିତା ଦେବାକୁ, ଯେପରି ଜ୍ଞାନବାନ ଲୋକ ତାହା ଶୁଣି ପାଣ୍ଡିତ୍ୟରେ ବୃଦ୍ଧି ପାଇବ ଏବଂ ବୁଦ୍ଧିମାନ ଲୋକ ହିତଜନକ ପରାମର୍ଶ ପ୍ରାପ୍ତ ହେବ। ପୁଣି ଏକ ଉପଦେଶ କଥା ଓ ଏକ ରୂପକ କଥା ଏବଂ ପଣ୍ଡିତମାନଙ୍କର ବାକ୍ୟ ଓ ସେମାନଙ୍କର ଗୂଢ଼ ବଚନ ବୁଝିପାରିବ। ସଦାପ୍ରଭୁଙ୍କ ବିଷୟକ ଭୟ ଜ୍ଞାନର ଆରମ୍ଭ, ମାତ୍ର ନିର୍ବୋଧ ଲୋକେ ଜ୍ଞାନ ଓ ଉପଦେଶ ତୁଚ୍ଛବୋଧ କରନ୍ତି।
ଏଠି ଆମେ ଦେଖୁ ଯେ ପ୍ରଥମ ସାତୋଟି ପଦ ଏଇଟା ପ୍ରକାଶ କରେ ଯେ କାହିଁକି ଲେଖାଯାଇଛି। ଏଇଟା ଯଦି ଆପଣ ପଢିବେ, ସୁଆଚରଣ କରିପାରିବେ, ମାନେ ବହୁତ ସୁନ୍ଦର ସାଧୁତା ଆଚରଣ କରିପାରିବେ, ସୁବିବେଚନା ଜୀବନ କାଟି ପାରିବେ, ନ୍ୟାୟାଚରଣ କରିପାରିବେ, ସତର୍କ ରହିପାରିବେ। ସବୁ ବିଷୟ ପାଇଁ ଏଇଟା ଲେଖାଯାଇଛି। ଆମେ ନ ପଢିକି ଆମ ବାଟରେ ଯାଉଛୁ ନା, ଅଖାଡୁଆ ପରିସ୍ଥିତି ଆମ ଜୀବନରେ ଆସୁଛି। ଏଇଟା ପଢିବା ଦରକାର। ବିଦ୍ୟା ଲାଭ କରିହେବ, ପରିଣାମ ଦର୍ଶତା ପାଇହେବ। ତେଣୁ ଆପଣ କଣ କରିବା ଦରକାର? ଆଜିଠୁ ଅଭ୍ୟାସ କରନ୍ତୁ। ଡେଇଲି ଗୋଟେ ଚାପ୍ଟର, ସକାଳୁ ଉଠିବେ ଚାପ୍ଟର ପଢିଦେବେ। ଆଉ ଦିନ ସାରା ଆପଣ ମେମୋରାଇଜ କରିବେ, ମନେ ପକାଉଥିବେ। କାହିଁକି ଏଇଟା କଲେ ଜଣେ ଲୋକ କଣ ହବ? ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହେଇପାରିବ। ଉତ୍ତମ କାର୍ଯ୍ୟ ବାଇବଲ ସେଥିପାଇଁ ଦିଆଯାଇଛି। ଆମେ ଏସବୁ ପଢିବୁ ଆଉ ଉତ୍ତମ କାର୍ଯ୍ୟ ପାଇଁ, ଗୁଡ ୱାର୍କସ ପାଇଁ ଆମେ ପ୍ରିପେୟାର ହେଇପାରିବୁ। ତୀମଥିକୁ ଲେଖିବା ସମୟରେ କହୁଛନ୍ତି, ପଢିବାର ଆବଶ୍ୟକ ନାହିଁ। ଦ୍ୱିତୀୟ ତୀମଥି ତାର 3 ପର୍ବ 15ରୁ 17 ପଢିଲେ ଜାଣିପାରିବେ। ଉତ୍ତମ କାର୍ଯ୍ୟ ପାଇଁ ଯେମିତି ଆମେ ସୁସଜ୍ଜିତ। ଆପଣ ବାଇବଲ ଯେତିକି ପଢିବେ, ବାଇବଲର ପରାମର୍ଶ ଯେତିକି ଗ୍ରହଣ କରିବେ, ଆପଣଙ୍କର ଜବରେ, ଆପଣଙ୍କ ପ୍ରାଇଭେଟ ସେକ୍ଟରରେ, ଆପଣଙ୍କ ଫ୍ୟାମିଲି ଲାଇଫରେ, ଆପଣ ମିନିଷ୍ଟ୍ରିଆଲ ଲାଇଫରେ ଆପଣ ସେତେ ଇକ୍ୱିପ ହେଇପାରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରୁ।
ଦିଏ। ଏଇ ପୁସ୍ତକ ସଫଳ ଏବଂ ଈଶ୍ୱର ଭୟ ଜୀବନ କାଟିବା, ସକ୍ସେସଫୁଲ ଲାଇଫ ଆଉ ଗୋଟେ ଗଡ ଫିୟରିଂ ଲାଇଫ କାଟିବା ପାଇଁ ଆମକୁ ପ୍ରେରଣା ଦିଏ। ଯଦିଓ ସଲୋମନ ଜଣେ ବିଫଳ ବ୍ୟକ୍ତି ହେଲେ ପରବର୍ତ୍ତୀ ସମୟରେ, କିନ୍ତୁ ତାଙ୍କର ପରାମର୍ଶ ଆମକୁ ସଫଳ କରେ। ସେ ଗୁଡିଏ କଥା କହୁଛନ୍ତି, ମୋ ବାପାର କଥା ଶୁଣିଲି ନାହିଁ, ମାର କଥା ଶୁଣିଲି ନାହିଁ, ତାର ପରାମର୍ଶ ଗ୍ରହଣ କଲି ନାହିଁ। କାରଣ ଗୋଟେ ଫେଲିୟର ଲୋକ ହିଁ ଆମକୁ ସକ୍ସେସଫୁଲ କଥା କହିପାରେ। ଜଣେ ମଦୁଆ ହିଁ କହିପାରିବ ଆପଣଙ୍କୁ ଯେ ମଦ ପିଇଲେ କଣ ଅସୁବିଧା ହେବ ବୋଲି। ଜଣେ ଲଭ ଫେଲିୟର ଲୋକ ହିଁ ଆମକୁ କହିପାରିବ ଯେ ଲଭ କଲେ କଣ ହବ। ଗୋଟେ ବିଜନେସରେ ଫେଲିୟର ହେଇଥିବା ଲୋକ ଆମକୁ କହିବ ଯେ ବିଜନେସରେ କେମିତି ଫେଲ ହେଇହୁଏ। ପାଠ ପଢାକୁ ଯୋଉ ଲୋକ ଗୁରୁତ୍ୱ ଦେଇନାହିଁ, ସେଇ ଲୋକ ହିଁ କହିବ, ବାବୁରେ ପଢ, ମୁଁ ପଢିଲି ନାହିଁ। ଯେ ବାପା ମାର କଥା ମାନି ନଥିବ, ବିନଷ୍ଟ ହେଇଥିବ, ସେ କହିବ, ନାଇଁ ରେ ବାବୁ, ବାପା ମାର କଥା ମାନିବାର ଅଛି। ମାନେ ଗୋଟେ ଫେଲିୟର ଲୋକ ପାଖରେ ଆମ ପାଇଁ ଗୋଟେ ସକ୍ସେସଫୁଲ ହେବାର ସୂତ୍ର ଥିବ। ତେଣୁ ଆପଣ ଶୁଣିବା ଦରକାର ସେମାନଙ୍କୁ। ଆମେ କହୁଛେ ୟାର କଥା କଣ ଶୁଣିବୁ ବୋଲି, ନାଇଁ ନାଇଁ, ଆମେ କଣ କରୁଛୁ ଯେ ସଲୋମନକୁ ଏକାଥରକୁ ନେଇକି ଫୋପାଡ଼ି ଦଉଛୁ, ନାଇଁ ନାଇଁ, ସେ ବେକାର ଲାଷ୍ଟ କେମିତି ହେଇଗଲେ। ନାଇଁ, କିନ୍ତୁ ସେ କଣ କହିଛନ୍ତି ସେଇଟା ମଧ୍ୟ ଶୁଣିବା। ଆପଣ ଚେଷ୍ଟା କରନ୍ତୁ, ଆଟଲିଷ୍ଟ ଗୋଟେ 2-3 ମାସ ଡେଇଲି ପଢନ୍ତୁ, 3 ଥର ହେଲେ ଡେଇଲି ପଢି ଦିଅନ୍ତୁ। ଆପଣ ଏଟାକୁ ବହୁତ ଆଶୀର୍ବାଦ ପ୍ରାପ୍ତ ହେଇପାରିବେ। ମାନେ ଏଇ ପୁସ୍ତକ ସଦାପ୍ରଭୁଙ୍କ ସହିତ ଯୋଗାଯୋଗ ରକ୍ଷା କରିବାକୁ ଉତ୍ସାହିତ କରେ। ପୁଣି ବନ୍ଧୁ, ପରିବାର ବର୍ଗ, ପିଲାମାନଙ୍କୁ, ରାଜା ବା ଶାସନକର୍ତ୍ତା ମାନଙ୍କ ସହିତ, ଅନ୍ୟ ସହିତ କିପରି ସମ୍ପର୍କ ରଖିବା, ଏଇଟା ଗୋଟେ ଗାଇଡ ଲାଇନ ଦିଏ। ହିତୋପଦେଶ ହଉଛି ଆମ ପାଇଁ ଗୋଟେ ଗାଇଡ ଲାଇନ। ଆମେ ସ୍ୱାମୀ ସ୍ତ୍ରୀ କେମିତି ରହିବାର ଅଛି, ପିଲାମାନଙ୍କର କେମିତି ଯତ୍ନ ନେବାର ଅଛି, ବିଜନେସ କେମିତି କରିବାର ଅଛି, ବାହାର ଲୋକ ସହିତ କେମିତି ସମ୍ପର୍କ ରକ୍ଷା କରିବାର ଅଛି, ଏଭ୍ରିଥିଙ୍ଗ ଗୋଟେ ଗାଇଡ ଲାଇନ ଭାବରେ ମିଳେ। ଇଏ ଆମର ଆଚାର ବ୍ୟବହାରକୁ ସଜାଡ଼ିବା ପାଇଁ ପରାମର୍ଶ। ଆମର ପର୍ସନାଲ ଲାଇଫ ସଜାଡ଼ି ଦିଏ, କେମିତି କଠିନ ପରିଶ୍ରମୀ ହେବା, ଈଶ୍ୱରଙ୍କୁ ଭୟ କରି କେମିତି ଆଶୀର୍ବାଦ ପ୍ରାପ୍ତ ହେଇପାରିବା, ଏସବୁ ବିଷୟ ଆପଣ ଏ ପୁସ୍ତକରେ ଦେଖିପାରିବେ। ଏ ପୁସ୍ତକକୁ 3 ଭାଗରେ ବିଭକ୍ତ କରି, ପ୍ରଥମ ଅଧ୍ୟାୟରୁ ନବମ ଅଧ୍ୟାୟ ପର୍ଯ୍ୟନ୍ତ ଏଇଟା ଯୁବାମାନଙ୍କ ପାଇଁ ପରାମର୍ଶ, ବା ଆପଣ କହିପାରିବେ ଯୁବାମାନଙ୍କ ପାଇଁ ହିତୋପଦେଶ। 1ରୁ 9 ଯଦି ପଢିବେ ଯୁବାମାନଙ୍କ ପାଇଁ ଆପଣ ବୁଝିପାରିବେ। ଯଦିଓ ହିତୋପଦେଶ ସଜାଡ଼ା ଯାଇନାହିଁ, କିନ୍ତୁ ଆପଣ ଯଦି ଦେଖିବେ ପ୍ରାଇମେରୀଲି ସେଠି କଣ ଲେଖାଯାଉଛି, ଯୁବାମାନଙ୍କୁ ପରାମର୍ଶ ଦିଆଯାଉଛି। 10 ପର୍ବରୁ 24 ପର୍ବ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ, ଏଇ କାଉନସିଲିଂଟା ସମସ୍ତଙ୍କ ପାଇଁ। ଆଉ 25ରୁ 31 ନେତୃଗଣଙ୍କ ପାଇଁ ଲେଖାଯାଉଛି। ଉତ୍ତମ ନେତା କେମିତି ହେଇପାରିବା, ଘରର ନେତା ହଉ ବା ବାହାର ନେତା, କେମିତି ନେତା ହେଇପାରିବା, ଏଟାକୁ ଆମେ କେମିତି ଭାବରେ ଷ୍ଟଡି କରିବାର ଅଛି। କାରଣ ଏଇଟା ସର୍ଟ ଆଣ୍ଡ ସ୍ୱିଟ୍ ଅଟେ। ମାନେ ବାଇବଲର ସବୁଠୁ ସର୍ଟ ଆଉ ସ୍ୱିଟ୍ କାଉନସିଲିଂ ଯଦି ଦେଖିବେ, ଏଟା ହିତୋପଦେଶ ଦେଖିପାରିବେ। ଆପଣ ଏକାଥରକୁ ପଢିଲେ ବୁଝିଯିବେ ସେ। ତେଣୁ କଣ କରିବା ଅଛି, ଆପଣ ତର ତର ହିଁ ପଢିବେ, ଧଡ଼କିନା ପଢି ସାରିବେ। କଣ କରିବେ, ବିବେଚନା ସହିତ ପଢିବେ। କାରଣ ଅତୀତର ବିଜ୍ଞ ଲୋକମାନଙ୍କର ଅନୁଭୂତି ଏଠି ଲେଖାଯାଉଛି। ଏହା ସଦାପ୍ରଭୁଙ୍କୁ ଭୟ କରିବାକୁ ଆମକୁ ଶିକ୍ଷା ଦଉଛି। ଆଉ ସବୁ ଯୁଗର, ସବୁ ସମୟର, ସବୁ ବୟସ ଲୋକ ପାଇଁ ପ୍ରଯୁଜ୍ୟ ଏଇଟା। କେହି କହିପାରିବ ନାହିଁ ଆଜ୍ଞା ଏଟା ଆଉଟଡେଟେଡ ହେଇଗଲା। ବାଇବଲ ଆଉଟଡେଟେଡ ନାହିଁ, ବାଇବଲ ଅଲରେଡି ଅପଡେଟେଡ। ଏଟା ଅପଡେଟ। ଯେମିତି ସୂର୍ଯ୍ୟ ଓଲ୍ଡ ହେଲେ କୋଲ୍ଡ ହୁଏନି, ସେମିତି ବାଇବଲ ଓଲ୍ଡ ହେଲେ ରୋଲ୍ଡ ଗୋଲ୍ଡ ହୁଏନି। ଏଟା ସବୁ ସମୟ ପାଇଁ ଉପଯୋଗୀ। ମୁଁ ଆପଣଙ୍କୁ କହୁଥିଲି, ବାଇବଲ କେବଳ ଆପଣ ଇନଫର୍ମେସନ ଦିଏ ନାହିଁ, ଆମକୁ ଟ୍ରାନ୍ସଫର୍ମେସନ କରିଥାଏ। ପଢିବା ସମୟରେ ଆମର ଜୀବନର ସବୁ ମନ୍ଦତା ଖସୁଥାଏ। ଦେଖନ୍ତୁ, ବାଇବଲ ଯେ ଯେତିକି ପଢିବ ସେ ପ୍ରଭୁଙ୍କ ସହିତ ନିକଟତର ହେଇପାରିବ, ଆପଣଙ୍କର ଦୁର୍ବଳତା ବୁଝିପାରିବ। ଆମେ ରବିବାର ଦିନ ଚର୍ଚ୍ଚରେ ବସି କାହିଁକି ଅନ୍ୟମାନଙ୍କ ସମାଲୋଚନା କରିଥାଉଛୁ? ଆମେ ବାଇବଲ କମ ଜାଣିଛୁ। ବାଇବଲ ଯଦି ଜଣେ ଲୋକ ଅଧିକ ମାତ୍ରାରେ ଜାଣିବ, ସେ ଅନ୍ୟକୁ ପରାମର୍ଶ ଦେବା ପରିବର୍ତ୍ତେ, ଅନ୍ୟକୁ ବଚସା କରିବା ପରିବର୍ତ୍ତେ ନିଜକୁ ସେ ସମୀକ୍ଷା କରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ ହିତୋପଦେଶ ମାନେ ବ୍ୟବସାୟ କେମିତି କରିବେ, କେମିତି ଶୃଙ୍ଖଳିତ ଜୀବନ କାଟିବେ। ଏଠି ଅଜ୍ଞାନତାର କଥା ଲେଖାଯାଉଛି, ଜ୍ଞାନର କଥା ଲେଖାଯାଉଛି, ମୂର୍ଖତାର କଥା ଲେଖାଯାଉଛି, ଅଳସୁଆ ମାନଙ୍କ କଥା ଲେଖାଯାଉଛି, ପାରିବାରିକ ଜୀବନ କଥା ଲେଖାଯାଉଛି, ଫ୍ରେଣ୍ଡସ୍ ମାନଙ୍କ କଥା ଲେଖାଯାଉଛି, ଜୀବନର କଥା, ମୃତ୍ୟୁର କଥା, ଆବେଗର କଥା, ସ୍ତ୍ରୀ ମାନଙ୍କର କଥା, ଅଭିଭାବକର କାର୍ଯ୍ୟ କଣ ଥିବାର ଅଛି, କେମିତି ଦାନ କରିବେ, ଧନ ବିଷୟରେ ସବୁ ଶିକ୍ଷା। ଯଦି ଏଟା ପ୍ରସଙ୍ଗକୁ ବୁଝିବା ପାଇଁ ଆପଣ ବାରମ୍ବାର ପଢିବେ, ସମ୍ପୂର୍ଣ୍ଣ ଭାବରେ ପଢିବେ, ଆଉ ଛୋଟ ଛୋଟ ହେଇଥିବାରୁ ଆପଣ ସ୍ମରଣ ରଖିବା ପାଇଁ ମୁଖସ୍ଥ ମଧ୍ୟ କରିବା ଦରକାର। ମୁଁ ପୁଣି କହିବା ପାଇଁ ଚାହେଁ, ଏଟା ତରତର ହେଇ ପଢିବେ ନାହିଁ, ଧୀରେ ଧୀରେ ପଢିବେ, ବାରମ୍ବାର ପଢିବେ, ଯେପରି ହିତୋପଦେଶ ଆପଣ ବୁଝିପାରିବେ। ପଢିବା ପରେ ଅଳ୍ପ ସମୟ ନିଜେ ଟିକେ ବିବେଚନା ବି କରିବେ ଆଉ ଦିନ ସାରା ଆପଣ ଆଲୋଚନା କରିପାରିବେ। ଏ ପୁସ୍ତକକୁ ଦେଖନ୍ତୁ, ପ୍ରଥମ ହିତୋପଦେଶ 1 ପର୍ବ ତାର 8 ପଦ।
ହେ ମୋହର ପୁତ୍ର, ତୁମ୍ଭ ପିତାର ଉପଦେଶ ଶୁଣ ଓ ତୁମ୍ଭ ମାତାର ଆଦେଶ ପରିତ୍ୟାଗ କର ନାହିଁ।
କଣ ଲେଖାଯାଉଛି? ଆରମ୍ଭରେ କୁହାଯାଉଛି, ଏ ମୋର ପୁତ୍ର, ତୁମ ପିତାର ଉପଦେଶ ଶୁଣ ଓ ମାତାର ଆଦେଶ। ତାମାନେ ଓଡିଆ ବାଇବଲ ହିସାବରେ ଦେଖିବା, ଲେଖାଯାଉଛି ପିତା ଉପଦେଶ ଦେଇପାରନ୍ତି, ମା ଆଦେଶ। ମାନେ ବାପା ମାର କାର୍ଯ୍ୟଟା ଡିଫାଇନ କରାଯାଉଛି ଯେ ବାପା କଣ କରିବା ଅଛି, ମା କଣ କରିବା ଅଛି। ବାପା କଣ କରନ୍ତି? ଉପଦେଶ ଦେଇପାରନ୍ତି, ବାବୁରେ କହନା ବାପା, ପରିବାର ଭଲ ନାହିଁ, ଏମିତି କଲେ ସେମିତି ହବ। ମା ସେଇ କଥା କୁହେ। ମା ସିଧା କଣ କରନ୍ତି? ଆଦେଶ, କରିବୁ ନା ଦେଖିବୁ। ଏଇଟା ମାର କାମ। ଆରମ୍ଭରୁ ଆମେ ଦେଖିପାରୁଛୁ ଏଇଟା। ତାପରେ ଯଦି ଆପଣ ଆଗକୁ ଆସିବେ, 19 ପଦ ଦେଖନ୍ତୁ।
ସମସ୍ତ ଧନଲୋଭୀର ଗତି ଏହି, ତାହା ଧନର ଅଧିକାରୀ ମାନଙ୍କର ପ୍ରାଣ ନାଶ କରେ।
ଦେଖନ୍ତୁ, ଆମେ ଭାବୁଛୁ ଧନ ସବୁ କିଛି। ଧନ କିଛି କରେ ନାହିଁ, ତାର ପ୍ରାଣକୁ ନାଶ। ଆଉ ସବୁ ଧନ ଲୋଭୀ ମାନଙ୍କର ଗତି ଏହି ଲେଖା। ସମସ୍ତ ଧନ ଲୋଭୀର ଗତି ଏହି। ଯାକୁବ ଲେଖୁଛନ୍ତି, ଧନ ପ୍ରେମ ସମସ୍ତ ଅନିଷ୍ଟର ମୂଳ। ଆଜି ସମାଜରେ ହଉ ବା ମଣ୍ଡଳୀରେ ହଉ ବା ଦେଶରେ ହଉ, ଯୋଉଠି ହଉ, ଏ ଧନ ପ୍ରେମ ସବୁ ଅନିଷ୍ଟର ମୂଳ ଅଟେ। ଏବେ ବି ଆମେ ବୁଝିନୁ ଧନ ଏକା। ଆମ ଦେଶର ତ ଜମା ବୁଝିନା। ପଇସାକୁ ପୂଜା କରିବା ଲୋକ କଣ କରିବେ? ଏବେ ପର୍ଯ୍ୟନ୍ତ ଲୋକ ବୁଝିନାହାନ୍ତି ଧନ କଣ କରିପାରେ। ଆପଣ ଦେଖିବେ 11 ପର୍ବ 28 ପଦ, ହିତୋପଦେଶ 11:28।
ଆପଣା ଧନରେ ଯେ ନିର୍ଭର ରଖେ, ସେ ପତିତ ହେବ, ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି ପ୍ରଫୁଲ୍ଲ ହେବ।
ଏଇଟା ଡିଫରେନ୍ସ ଦେଖ। ଧନୀ ଲୋକ ଯେ ଆପଣା ଧନରେ ନିର୍ଭର କରେ, ସେ ପତିତ ହବ, ମାତ୍ର ଧାର୍ମିକ ଲୋକ ସତେଜ ପତ୍ର ପରି ପ୍ରଫୁଲ୍ଲ ହେବ। ଧାର୍ମିକ ପାଖରେ ପଇସା ନଥାଇପାରେ। ଧାର୍ମିକ କେମିତି ବଞ୍ଚିବ? The just shall live by faith. ଧାର୍ମିକ କେମିତି ବଞ୍ଚିବ? ଧାର୍ମିକ ବିଶ୍ୱାସ। ତାର ଧନ ହଉଛି ବିଶ୍ୱାସ, ତାର ପୁଞ୍ଜି ହଉଛି ବିଶ୍ୱାସ। କିନ୍ତୁ ଯେ ଧନ ଉପରେ ନିର୍ଭର କରେ, ଧନ ହିଁ ତା ସବୁ ପାଇଁ। ଆଜ୍ଞା, ଧନ ଥିଲେ ସବୁ ହବ। ଆଜ୍ଞା, ଧନ ଟିକେ ରଖିବା ଅଛି, ଦିନ ରାତି ପରିଶ୍ରମ କରିବ, ଧନ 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 ହବ, ଦେହ ଖରାପ ହେଲେ ମେଡିକାଲରେ ବାନ୍ଧି ପଳେଇ ଆସିବ। ଧନ ଧନ ହିଁ ପୁଅ ଝିଅର ଯତ୍ନ ନେବ ନାହିଁ, ପୁଅ ଝିଅ ବାଟ ଯିବେ, ପଇସା ବି ସିଆଡ଼େ ପଳେଇବେ। ପୁଅ ପାଇଁ ଥାନାରେ ପଇସା ଦଉଥିବ, କୋର୍ଟରେ ପଇସା ବାନ୍ଧିବ। ଧନ ଧନ ହିଁ ପଇସା କମାଇବ, ପିଲାମାନଙ୍କର ଯତ୍ନ ସେ ନବ ନାହିଁ। ପରବର୍ତ୍ତୀ ସମୟରେ କଣ ହବ? ସେ ବାଳୁଙ୍ଗା ଛୁଆଟା କଣ କରିବ? ଘରକୁ ସେ ସର୍ବସ୍ୱ ନଷ୍ଟ। ତାପରେ କଣ ଶିକ୍ଷା ଦଉଛି ଆପଣ ଦେଖିବେ। ପ୍ରତିଟି ବିଷୟ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ କହୁଛି। ଦେଖିବେ ଟିକେ 22 ପର୍ବ ତାର 7 ପଦ, 22:7।
ଧନବାନ ଦରିଦ୍ର ଉପରେ କର୍ତ୍ତୃତ୍ୱ କରେ।
22:6 ପର୍ଯ୍ୟନ୍ତ, 22:6 ପର୍ଯ୍ୟନ୍ତ, ସରି, 22:6 ପର୍ଯ୍ୟନ୍ତ।
ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତେଣୁ ସେ ବୃଦ୍ଧ ହେଲେ ହେଁ ତହିଁରୁ ବିମୁଖ ହେବ ନାହିଁ।
କଣ ଲେଖାଯାଉଛି? ପିଲାମାନଙ୍କର କେତେ ଯତ୍ନ ନେବା ଅଛି। ଆଜିକାଲି ବାପା ମା ବହୁତ ବ୍ୟସ୍ତ ଅଛନ୍ତି। କଣ ଲେଖା ଅଛି? ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରା, ତେଣୁ ସେ ବୃଦ୍ଧ ହେଲେ ତହିଁରୁ ବିମୁଖ କଣ ଲେଖା?
ହେବ ନାହିଁ।
ଗନ୍ତବ୍ୟ ପଥ ମାନେ କଣ? ବାପା ମାନଙ୍କୁ ଗନ୍ତବ୍ୟ ପଥ ମାନେ କଣ? ପ୍ରଭୁ ବିଷୟକ ଭୟରେ ବଢେ, ପ୍ରଭୁ ବିଷୟକ ଜ୍ଞାନରେ ଶିକ୍ଷିତ କରେ, ତେବେ ସେ ବିମୁଖ ହବ ନା। ଦେଖନ୍ତୁ, ଲୋକମାନେ ଜାଗତିକ ଜ୍ଞାନ କେତେ ପଢିକି ମଧ୍ୟ ବହୁତ ସ୍କଲାର ଗୁଡାକ ଅଛନ୍ତି, ବାପା ମାକୁ ପଚାରୁନାହାନ୍ତି, କାହାକୁ ପଚାରୁନାହାନ୍ତି। କାହିଁକି? ଜଗତର ଜ୍ଞାନ ମୂର୍ଖତା। ଏବେ ଦେଖନ୍ତୁ, ବିଜ୍ଞ ଦେଶ, ଜ୍ଞାନୀ ଦେଶ ବୋଲି କହୁଛୁ ରଷିଆକୁ, କଣ କରୁଛି? ଲୋକର ଜୀବନକୁ, ଧନ ଜୀବନକୁ କିଛି ନାହିଁ ନା। ଜ୍ଞାନୀ ଲୋକର କାମ କି? ଲୋକଙ୍କୁ ବଞ୍ଚିବା ପାଇଁ ଦଉନାହାନ୍ତି। ନିଜର ସ୍ୱାର୍ଥ ପାଇଁ ମଣିଷ କଣ ବି କରିପାରେ, ଆମେ ଦେଖୁଛୁ। ପୃଥିବୀରେ ସବୁ ଶାନ୍ତି ଶାନ୍ତି କଥା ହଉଛନ୍ତି, କିନ୍ତୁ ବମ୍ ରଖିକି କଥା ହଉଛନ୍ତି। ଏଟମ ବମ୍ ରଖିକି ଶାନ୍ତିର କଥା ହଉଛନ୍ତି। ଏଇଟା ଆମେ ଦେଖୁ ଯେ ବାଳକର ଗନ୍ତବ୍ୟ ପଥରେ ତାକୁ ଶିକ୍ଷିତ କରା। ତାପରେ 23 ପର୍ବ ତାର 13 ପଦ ଆଉ 14 ପଦ।
ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ।
କଣ ଲେଖାଯାଉଛି? ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର। ବାପା ମାକୁ କୁହାଯାଉଛି କଣ କରିବେ ଯେ ପିଲାମାନଙ୍କୁ ଶାସ୍ତି ଦେବା ପାଇଁ ତ୍ରୁଟି କରିବେ ନାହିଁ। ମାନେ ସେ ଯୋଉ ପରିମାଣରେ ଭୁଲ କରିଛି, ସେଇ ପରିମାଣରେ ଦଣ୍ଡ ପାଇବା ଅଛି। ତା ଡିଗ୍ରୀଟା ସମାନ ଥିବା ଅଛି। ବେଳେ ବେଳେ ପିଲାମାନେ ବହୁତ ବଡ ଭୁଲ କରନ୍ତି, ଅଳ୍ପ ଦଣ୍ଡ ପାଆନ୍ତି। ବେଳେ ବେଳେ କମ ଭୁଲ କରିକି ବହୁତ ଦଣ୍ଡ ପାଆନ୍ତି। ବାପା ମା କୁଆଡର ରାଗ ପିଲା ଉପରେ ଉଠେଇ ଦେଇଥାନ୍ତି। ପିଲା ଯଦି ଭୁଲ କଲେ ଶାସ୍ତି ପାଇବାର ଅଛି, ଭଲ କାମ କଲେ ଏପ୍ରିସିଏଟ କରିବା। ଆଉ ପିଲାମାନଙ୍କୁ ଯଦି କରେକ୍ସନ କରିବା ପାଇଁ ଚାହିଁବେ, ଏପ୍ରିସିଏଟ କରି କରେକ୍ସନ କରିବେ। ଏପ୍ରିସିଏସନ ଦେନ୍ କରେକ୍ସନ। ଆପଣଙ୍କ ପୁଅ ଯଦି ଆଣିଲା ବା ଝିଅ ଯଦି ଆଣିଲେ, ସେ 80% ଆଣିଲେ, କହିବେ, ମାରେ ତୁ ବଢିଆ ଆଣିଲୁ, ପୁଅ ତୁ ବଢିଆ ମାର୍କ ଆଣିଛୁ, ଆଉ ଟିକେ ଯଦି ପରିଶ୍ରମ କରିଥାନ୍ତୁ 90 ଆଣିପାରିଥାନ୍ତୁ, ନେକ୍ସଟ ଟାଇମ ଟ୍ରାଏ କରିବୁ। ଆମେ ସେଇଟା ନ କହି କଣ କହୁଛୁ? ଦେଖେ ସେ କେତେ ମାର୍କ ଆଣିଲା, ତୁ କଣ ଆଣିଛୁ, ମୂର୍ଖ ନାହିଁ, ତୋ ପାଇଁ ମୁଁ ପଇସା ଖର୍ଚ୍ଚ କରୁଛି। ନାଇଁ, ପିଲା ଡିସ୍କରେଜ ହେଇଯିବ। ସେ 80% ପରେ ଆଣିବ ନାହିଁ। କେତେ ପରିଶ୍ରମ କରି ସେ ଆଣିଛି। ତମମାନଙ୍କୁ ପ୍ରଭୁ ଅନୁଗ୍ରହ କରନ୍ତୁ ଏଇଟା ବୁଝିବା ପାଇଁ। ତାପରେ ଏଇ ପୁସ୍ତକ ଦେଖିବା, ଯେଉଁମାନେ ନିୟମ ବି ଭାଙ୍ଗନ୍ତି କହିଲେ ପ୍ରତିଟି ମ୍ୟାଟର, ସାନ ସାନ ମ୍ୟାଟର ପାଇଁ ମଧ୍ୟ ଆପଣ ଏଠି ଦେଖିପାରିବେ। ହିତୋପଦେଶ ତାର 22 ପର୍ବ ତାର 8 ପଦ ଦେଖିବେ।
ଯେ ଅଧର୍ମ ବୀଜ ବୁଣେ, ସେ ବିପଦ ରୂପ ଶସ୍ୟ କାଟିବ ଓ ତାହାର କୋପରୂପ ଦଣ୍ଡ ଲୁପ୍ତ ହେବ।
ଯେ ଅଧର୍ମର ବୀଜ ବୁଣେ, ସେ କଣ କରିବ? ବିପଦର ରୂପ ଶସ୍ୟ କାଟିବ। ଏଇ ଶିକ୍ଷା କୋଉଠି ମିଳିବ? ଏଇଟା ଲୋକ ଭାବୁଛନ୍ତି ଯାହା କର କର ବୋଲି। ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ହିତୋପଦେଶ ରେଗୁଲାରଲି ପଢିବା କାରଣ ଆପଣ ବିଜ୍ଞ ହେଇଯିବେ, ଆପଣ ଜ୍ଞାନୀ ଭଳିଆ କଥା ହେଇପାରିବେ। କାରଣ ହିତୋପଦେଶ ଆମକୁ ଜ୍ଞାନୀ କରିଥାଏ, ବିଜ୍ଞ କରିଥାଏ, ଗୋଟେ ବିବେଚନା ଦେଇଥାଏ, ସୁବିବେଚନା ଦେଇଥାଏ। ଆପଣ ଦେଖିବେ 22 ପର୍ବ ତାର 28 ପଦ।
ତୁମ୍ଭର ପିତୃଲୋକମାନେ ଯେଉଁ ପୁରାତନ ସୀମା ସ୍ଥାପନ କରିଅଛନ୍ତି, ତାହା ଘୁଞ୍ଚାଅ ନାହିଁ।
ଦେଖନ୍ତୁ, ଆମର ବୟସ୍କ ବାପା ମା ମାନେ, ଆମର ପ୍ରାଚୀନ ଲୋକମାନେ ଯୋଉ ସୀମା ତିଆରି କରି, ବାଉଣ୍ଡ୍ରି ତିଆରି କରି, ବାବୁ ଏଇଟା କରିବ ନାହିଁ, ସେଇଟା କରିବ ନାହିଁ, ଗୋଟେ ଲାଇନ ଅଫ କଣ୍ଟ୍ରୋଲ ବନେଇ ଦେଇଛନ୍ତି, ତାକୁ ଅତିକ୍ରମ କରିବ। ଏଇଟା ଲେଖାଯାଉଛି ପୁରାତନ ସୀମା। କାହିଁକି ଏଇଟା ଏମିତି କରାଯାଏ? ତାର ନିୟମଟା ଅଛି। ନାଇଁ କଲେ କାହିଁକି ହବ ନାହିଁ? ନାଇଁ ହବ ନାହିଁ। ସେମାନେ କଣ କରୁଛନ୍ତି? ସୀମା ବନେଇଛନ୍ତି। ଆପଣ ଦେଖିବେ, ଏଇଟା ନିୟମ ଭାଙ୍ଗିଲେ କଣ ହୁଏ ଆମେ ଦେଖୁଛୁ। 23 ପର୍ବ ତାର 10 ପଦ।
ପୁରାତନ ସୀମା ଘୁଞ୍ଚାଅ ନାହିଁ, ପୁଣି ପିତୃହୀନର କ୍ଷେତ୍ରରେ ପ୍ରବେଶ କର ନାହିଁ।
ଦେଖନ୍ତୁ, ପୁରାତନ ସୀମା, ଯୋଉ ସୀମା ଅଛି ତାକୁ ଘୁଞ୍ଚାଅ ନାହିଁ, ପୁଣି ପିତୃହୀନର କ୍ଷେତ୍ରରେ ପ୍ରବେଶ କର ନାହିଁ। କାରଣ ଯେ ହିଡ଼ ଭାଙ୍ଗିବ ତାକୁ ସାପ କାମୁଡ଼ିବ, ସେ ଶୈତାନର ପ୍ରଭାବରେ ଆସିବ। ସେ ଆପଣ ହିଡ଼ ଭାଙ୍ଗିବେ, ସୀମା ଭାଙ୍ଗିବେନି, ଏଇଟା ଲେଖାଯାଏ। ପ୍ରଭୁ ଅନୁଗ୍ରହ କରନ୍ତୁ। ଯେ ପରର ଅନିଷ୍ଟ ଚିନ୍ତା କରେ ତାର କଣ ହବ ଦେଖିବା। 26 ପର୍ବ ଦେଖନ୍ତୁ, 26 27।
ଯେ ଖାତ ଖୋଳେ ସେ ଆପେ ତହିଁ ଭିତରେ ପଡ଼ିବ, ପୁଣି ଯେ ପଥର ଗଡ଼ାଏ ତାହା ତାହାର ଉପରକୁ ନେଉଟିବ।
କଣ ଲେଖାଯାଉଛି? ଯେ ଖାତ ଖୋଳେ ସେ ଆପେ ତହିଁରେ ତହିଁ ଭିତରେ ପଡିବ। ଯେ ଅନ୍ୟ ପାଇଁ ଗାତ ଖୋଳୁଛି, ଅନ୍ୟ ପାଇଁ ଗାତ ଖୋଳୁଛି, ସେ ପଡିବ। ସେ ପଥର ତ ଅଛି, ତାକୁ ଗଡେଇବାକୁ ଯିବ, ଗୋଡରେ ପଡିବ ତା। ଦେଖନ୍ତୁ କେତେ ସିମ୍ପଲ ୱେରେ ଲେଖାଯାଉଛି ଯେ ତୁମେ କଣ କରିବ ନାହିଁ, ପରର ଅନିଷ୍ଟ ଚିନ୍ତା କରିବ ନାହିଁ, ତୁମେ ନିୟମ ଭାଙ୍ଗିବ ନାହିଁ। ଅଳସୁଆ ମାନଙ୍କ ପାଇଁ ମତେ ବଢିଆ ଶିକ୍ଷା ଦିଆଯାଏ। ମାନେ ଏଇଠି କମ୍ପ୍ଲିଟ ଟିଚିଂ ଅଛି, କୋଉଟା ନାହିଁ ବୋଲି ଆପଣ କହିପାରିବେ। ଦେଖନ୍ତୁ ହିତୋପଦେଶ ତାର 6 ପର୍ବ, ଆମେ ସମସ୍ତେ ସେ ପସନ୍ଦ କରୁ ପଢିବା ପାଇଁ, କାରଣ ଆମେ ସେଇ ମଧ୍ୟରେ ଆସିଥାଉ ତ। ହିତୋପଦେଶ 6 ପର୍ବ 6 ପଦରୁ 8 ପଦ ଦେଖିବେ, 9 ପଦ ପର୍ଯ୍ୟନ୍ତ।
ହେ ଅଳସୁଆ, ତୁମ୍ଭେ ପିମ୍ପୁଡ଼ି ପାଖକୁ ଯାଅ, ତାହାର କ୍ରିୟା ବିବେଚନା କର ଓ ଜ୍ଞାନୀ ହୁଅ। ତାହାର ବିଚାରକର୍ତ୍ତା କି ଅଦକ୍ଷ କି ପ୍ରଭୁ କେହି ନଥିଲେ ହେଁ ସେ ଗ୍ରୀଷ୍ମକାଳରେ ଆପଣା ଖାଦ୍ୟ ପ୍ରସ୍ତୁତ କରେ, ପୁଣି ଫସଲ ସମୟରେ ଆହାର ସଞ୍ଚୟ କରେ।
ହେ ଅଳସୁଆ, ତୁମ୍ଭେ କେତେ କାଳ ଶୋଇ ରହିଥିବ? ତୁମ୍ଭେ କେତେ କାଳ ନିଦ୍ରା ଭାଙ୍ଗି ଉଠିବ?
କଣ ହେବ ଶୋଇଲେ ଏ ସମସ୍ୟା ଆସେ। ଆପଣ 10-11 ମଧ୍ୟ ପଢନ୍ତୁ।
ଆଉ ଟିକିଏ ଶୋଇଲେ, ଆଉ ଟିକିଏ ଢୁଳାଇଲେ, ଆଉ ଟିକିଏ ନିଦ୍ରା ଯିବା ପାଇଁ ହାତ ଭିଡ଼ି ମୋଡ଼ି ହେଲେ, ତୁମ୍ଭର ଦରିଦ୍ରାବସ୍ଥା ଖଣ୍ଟ ପରି, ପୁଣି ତୁମ୍ଭର ଦୀନତା ଶଶଜ ଲୋକ ପରି ଉପସ୍ଥିତ ହେବ।
ଦେଖନ୍ତୁ, ଏଇଟା କୋଉଠି ପରାମର୍ଶ ମିଳିବ? ଏଇଟା କୋଉ ସରକାର ଗାଇଡଲାଇନରେ ମିଳିବ? କିଏ ଏଇଟା କରିବ? ପ୍ରିୟ ଭାଇ ଭଉଣୀ ମାନେ, ବାଇବଲର ପରମେଶ୍ୱର ଆମ ପାଇଁ ଏତେ ମନୋଯୋଗୀ ଅଟନ୍ତି ଯେ ଆମ ପାଇଁ ଏ ପୁସ୍ତକ ସେ ଲେଖି ଦେଇଛନ୍ତି। ଲେଖି ଦେଇଛନ୍ତି କଣ ପାଇଁ? ଯେ ପୁଅରେ ଝିଅରେ ପଢ ଏଇଟା, ଏ ବିଜ୍ଞ ତମେ ହୁଅ, ଜ୍ଞାନୀ ତମେ ହୁଅ। କାରଣ ଏ ମୂର୍ଖ ସମାଜରେ, ଏ ଭ୍ରଷ୍ଟ ସମାଜରେ ଯେଉଁମାନେ ଶୋଷଣ କରନ୍ତି, ଏମାନଙ୍କ ମଧ୍ୟରେ କରପ୍ଟେଡ ମାଇଣ୍ଡ ଲୋକ ମଧ୍ୟରେ ଆପଣ କେମିତି ବିଜ୍ଞତା ଆଚରଣ କରିପାରିବେ ଦେଖିପାରିବେ। ଅନେକ ଲୋକ ଭାବନ୍ତି ନାଇଁ ଆଜ୍ଞା, ପରିଶ୍ରମ କରି କିଛି ଲାଭ ନାହିଁ ବୋଲି। କିନ୍ତୁ ବାଇବଲ କଣ କହୁଛି ଦେଖନ୍ତୁ, 22ରୁ 29।
ତୁମ୍ଭେ କି କୌଣସି ଲୋକକୁ ଆପଣା ବ୍ୟବସାୟରେ ତତ୍ପର ଦେଖୁଅଛ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକଙ୍କ ଆଗରେ ଠିଆ ହେବ ନାହିଁ।
ଜଣେ ଲୋକ କଣ, ଯଦି ଜଣେ ଲୋକ ପରିଶ୍ରମ କରିବ, ଯୋଉ ଲୋକ ପରିଶ୍ରମ କରିବ ସେ କଣ କରିବ? ସେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବ। ମାନେ ଆପଣଙ୍କ ପରିଶ୍ରମ, ପିଲାମାନେ ଯୋଉ ପରିଶ୍ରମ କରନ୍ତି, ବ୍ୟବସାୟରେ ପରିଶ୍ରମ କରନ୍ତି, ସେମାନେ ରାଜାମାନଙ୍କ ସମ୍ମୁଖରେ ଠିଆ ହେବେ। ପରିଶ୍ରମ ପାଇଁ ପୁରସ୍କାର ଅଛି। ଆପଣ ଦେଖିବେ 12ରୁ 24।
କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ, ମାତ୍ର ଅଳସୁଆ ଲୋକ ବେଠି କରିବ।
କଣ ଲେଖାଯାଉଛି? କର୍ମଶୀଳ ଲୋକ କର୍ତ୍ତୃତ୍ୱ କରିବ। ଏଇଟା ହଉଛି ପରିଶ୍ରମ ବିଷୟ ଲେଖାଯାଉଛି। ମୁଁ କହିଲି ବାପା ମାଙ୍କ ପାଇଁ ଲେଖାଯାଉଛି, ଯୁବାମାନଙ୍କ ପାଇଁ ଲେଖାଯାଉଛି, ପଥଭ୍ରଷ୍ଟ ଯୁବାମାନଙ୍କ ପାଇଁ ବି ଲେଖାଯାଉଛି। ଏଠି ବିବାହିତ ସ୍ତ୍ରୀ ମାନଙ୍କୁ ଲେଖାଯାଉଛି, ଅଜ୍ଞାନ ସ୍ତ୍ରୀ ବିଷୟରେ ଲେଖାଯାଉଛି, ନିୟମ ଭାଙ୍ଗିବା ଲୋକ ବିଷୟରେ ଲେଖାଯାଉଛି, ପରର ଅନିଷ୍ଟ କରିବା ଲୋକ, ଅଳସୁଆ ଲୋକ, ପରିଶ୍ରମୀ ଲୋକ, ପିଲାମାନଙ୍କୁ କେତେ ଅନୁଶାସନ କରିବା ସେଇଟା ଲେଖାଯାଉଛି, ଧନ ବିଷୟରେ ଲେଖାଯାଉଛି। କଣ ଲେଖାଯାଉଛି? ତେଣୁ ଆପଣ କଣ କରିବା ଅଛି? ତାପରେ 14 ପର୍ବ 1 ପଦ ଦେଖନ୍ତୁ, 14 ପର୍ବ 1 ପଦ।
ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ।
ଦେଖନ୍ତୁ, ଭଉଣୀମାନଙ୍କ ପାଇଁ କେତେ ସୁନ୍ଦର ଲେଖାଯାଉଛି। ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥଇ, ମାତ୍ର ଅଜ୍ଞାନ ସ୍ୱହସ୍ତରେ ଆପଣା ଘର ଭାଙ୍ଗି ପକାଏ। ତାର ଘର ଭାଙ୍ଗିବା ପାଇଁ କିଏ ଦରକାର ନାହିଁ, ସେ ନିଜେ ଯଥେଷ୍ଟ। ତାକୁ ବୁଲଡୋଜର ଦରକାର ନାହିଁ, ପୋକଲିନ ଦରକାର ନାହିଁ, କିଛି ନାହିଁ, ସେ ନିଜେ ତାର ଘରକୁ ଭାଙ୍ଗିବ। ତାର ଘର ଭାଙ୍ଗିବା ପାଇଁ କାହାର ସାହାଯ୍ୟ ଦରକାର ନାହିଁ। ତେଣୁ ଭଉଣୀମାନେ ପଢିବେ, ଆପଣ ବିଜ୍ଞତା ଭଳିଆ କାମ। ଆପଣ ଦେଖିବେ 12 ପର୍ବ ତାର 4 ପଦ।
ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ ସ୍ୱରୂପ, ମାତ୍ର ଲଜ୍ଜାଦାୟିନୀ ସ୍ତ୍ରୀ ତାହାର ହାଡ଼ ସବୁର କ୍ଷୟ ସ୍ୱରୂପ।
ଦେଖନ୍ତୁ କେତେ ସୁନ୍ଦର ଲେଖା, ଗୁଣବତୀ ସ୍ତ୍ରୀ ଆପଣା ସ୍ୱାମୀର ମୁକୁଟ। ଆମ ଦେଶ ଲୋକ ବୁଝନ୍ତି ନାହିଁ, ସ୍ତ୍ରୀକୁ ମୁକୁଟ ବୋଲି ଭାବନ୍ତିନି, ଗୋଡର ଜୋତା ବୋଲି ଭାବନ୍ତି। କିନ୍ତୁ ବାଇବଲ କଣ କହୁଛି? ସ୍ତ୍ରୀ ହଉଛନ୍ତି ସ୍ୱାମୀର ମୁକୁଟ, ଆଉ ସ୍ୱାମୀ ହଉଛନ୍ତି ସ୍ତ୍ରୀର ମସ୍ତକ। ଆଉ ସ୍ୱାମୀର ମସ୍ତକ, ସ୍ତ୍ରୀର ମସ୍ତକ ସ୍ୱାମୀ ହେଇଥିବାରୁ ପ୍ରଭୁ କଣ କରୁଛି? ତା ମୁଣ୍ଡ ଉପରେ ବସେଇଛି। ସ୍ତ୍ରୀ ମାନେ ନିଜକୁ ଇନଫିରିୟର ଭାବିବା କଥା ନୁହେଁ, ନିଜକୁ ଦୁର୍ବଳ ମନେ, କାରଣ ପରମେଶ୍ୱର ଅଲରେଡି ଆଣିକି ମୁଣ୍ଡ ଉପରେ ବସେଇଛି। ବଡ ଶିକ୍ଷା। ମାତ୍ର ଗୁଣବତୀ ସ୍ତ୍ରୀ। ଆଉ ଲଜ୍ଜାଦାୟିନୀ ସ୍ତ୍ରୀ କଣ କରିବ? ତାର ହାଡ଼ ସବୁ କ୍ଷୟ। ମୁଁ ଆପଣଙ୍କୁ କେବେ କହିବି ଯେ ହିତୋପଦେଶ ଆପଣ ଦେଖିବେ ବୋନ୍ କ୍ୟାନ୍ସର କେମିତି ହୁଏ, ତାର ରିଜନ ଲେଖାଯାଉଛି, ହାଡ଼ କେମିତି କ୍ଷୟ ପାଏ, କୋଉ କାରଣରୁ ହାଡ଼ କ୍ଷୟ ପାଏ। ମେଡିକାଲ ସାଇନ୍ସ ଗୁଡେଇ କଥା କହୁଛି, ବାଇବଲ କଣ କହୁଛି? ଆପଣ ବାସ୍ତବ ଯଦି ବସିବେ, ସେ ପଦ ଗୁଡାକ ପଢିବେ ଧ୍ୟାନ ସହିତ, ଆପଣ ଜାଣିପାରିବେ ଯେ ଆମର ବୋନଟା କାହିଁକି ୱିକ୍ ହେଇଯାଏ, ବୋନଟା କାହିଁକି ଭିତରେ ଭିତରେ ଖାଇଯାଏ, ଆପଣ ଏଠି ଦେଖିପାରିବେ। ତ ଏଇ ପୁସ୍ତକ ପଢିବା ସମୟରେ ଆପଣ ଗୁଡେଇ ବିଷୟ ଜାଣିପାରିବେ। ଯେହେତୁ ଅନେକ ସ୍ତ୍ରୀଙ୍କ ସହିତ ପରିଚିତ ଆଗରୁ ଥିଲା, ରାଣୀମାନେ ବହୁତ ଥିଲେ, ସ୍ତ୍ରୀ ବହୁତ ଥିଲେ, ତ ଇଏ ରାଜା ବହୁତ ସ୍ତ୍ରୀ ମାନଙ୍କ ବିଷୟରେ ଲେଖୁଛନ୍ତି, କାରଣ ବହୁତ ଜ୍ଞାନ ଅର୍ଜନ କରିଛନ୍ତି। ଆଉ କେମିତି ଲୋକ ଫାନ୍ଦରେ ପଡେ ସେ କହୁଛି, ପର ସ୍ତ୍ରୀ ଗଭୀର ଖାତ, ଯାଅ ନାହିଁ। ଏଇ କଥା ସେ ଏ ପୁସ୍ତକରେ କହୁଛନ୍ତି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଦେଖନ୍ତୁ, ଆଉ ଗୋଟେ ମୁଁ କହୁଥିଲି ହାଡ଼ ବିଷୟରେ, 14 ପର୍ବ ତାର 30 ପଦ।
ଶାନ୍ତ ଅନ୍ତଃକରଣ ଦେହର ଜୀବନ ସ୍ୱରୂପ, ପୁଣି ଈର୍ଷା ହାଡ଼ର କ୍ଷୟ ସ୍ୱରୂପ।
କଣ କରେ ଈର୍ଷା? ମାନେ ହାଡ଼ କେମିତି କ୍ଷୟ ହୁଏ ଆମେ ଦେଖୁଛୁ। ଈର୍ଷା, ଯେଉଁମାନେ ବହୁତ ରାଗିଥାନ୍ତି, ଧୀରେ ଧୀରେ ଦେଖିବେ ସବୁ ବୋନଟା ୱିକ୍ ହେଇଯାଏ। ଆପଣ ଷ୍ଟଡି କରିପାରିବେ ଏଗୁଡାକ, ମାନେ ଏମିତି ଲେଖା ହେଇନାହିଁ। ଯୋଉ କଲେକ୍ସନଟା ଅଛି, ବିଜ୍ଞ ଲୋକମାନେ ତାଙ୍କର ଅନୁଭୂତିରୁ ଦେଖିକି ଗୁଡିଏ ବିଷୟ ଜାଣିଲା ପରେ ଲେଖିଛନ୍ତି। ତେଣୁ ଆପଣ ଏଇଟା ଏତେ ହାଲକାରେ ନେଇପାରିବେନି, ଲେଖା ହେଇଛି ବୋଲି। ଆପଣ ଆପଣଙ୍କ ଚତୁଃପାର୍ଶ୍ୱରେ, ଆପଣଙ୍କ ଜୀବନରେ ସବୁ ବିଷୟକୁ ଦେଖି ଘଟିଥିବା ବିଷୟ ଆପଣ ଦେଖିପାରିବେ। ଏ ପୁସ୍ତକ ଆମମାନଙ୍କୁ ବହୁତ ବିଷୟ ଆମମାନଙ୍କୁ ଯୋଗାଏ, ବହୁତ ଜ୍ଞାନ ଆମମାନଙ୍କୁ ଯୋଗାଏ। ଆପଣ ଦେଖିବେ 17 ପର୍ବ ତାର 22 ପଦ।
ଆନନ୍ଦିତ ହୃଦୟ ଉତ୍ତମ ଔଷଧ, ମାତ୍ର ଭଗ୍ନ ଆତ୍ମା ଅସ୍ଥି ସବୁକୁ ଶୁଷ୍କ କରେ।
କଣ କରେ? ଅସ୍ଥି କେମିତି ଶୁଷ୍କ ହୁଏ, ଅସ୍ଥି କେମିତି ଭାଙ୍ଗିଯାଏ, ଏସବୁ କଥା ଲେଖା। ମୁଁ କାହିଁକି ଏଗୁଡାକ ଆପଣମାନଙ୍କୁ କହୁଛି ଯେ ଆପଣ ଯଦି ପଢିବେ, ଏଇ ଉପଦେଶର ଉଦ୍ଦେଶ୍ୟ କଣ ଆମେ ବୁଝିପାରିବା। ଏ ବହିର ପର୍ପସଟା କଣ, କାହିଁକି ଲେଖା ହେଇଛି। ଯଦି ଆଜି ଯାଏ ଯଦି ଆପଣ ଗୁଡିଏ ବିଷୟ ସମସ୍ୟାରେ ଛନ୍ଦି ହେଉଛନ୍ତି, ତାର ସମାଧାନ ପାଇପାରୁନାହାନ୍ତି, ଏଇଟା ସାହାଯ୍ୟ। ତ ସେଇ ପର୍ପସରେ ଲେଖା ହେଇଛି। ପରମେଶ୍ୱର ଚାହାନ୍ତି ଯେ ତାଙ୍କର ଲୋକମାନେ ସେମାନେ ସବୁ କ୍ଷେତ୍ରରେ କମ୍ପ୍ଲିଟ ହୁଅନ୍ତୁ। ଆଉ ବାଇବଲ ଗୋଟେ କମ୍ପ୍ଲିଟ ବୁକ୍ ଅଟେ। ସେଇଥିପାଇଁ ପରମ ଗୀତ ମଧ୍ୟ ଅଛି ନା। ପରମ ଗୀତକୁ ଲୋକମାନେ ବହୁତ ଭିନ୍ନ ଭିନ୍ନ ଭାବରେ ବ୍ୟାଖ୍ୟା କରନ୍ତି। ପରମ ଗୀତ ହଉଛି ଗୋଟେ ପ୍ରେମ ଗୀତ। ସ୍ୱାମୀ ସ୍ତ୍ରୀ ମଧ୍ୟରେ, ପରସ୍ପର ମଧ୍ୟରେ ପ୍ରେମର ବାର୍ତ୍ତାଳାପ ସେଠି ଲେଖାଯାଉଛି। ସବୁ ବିଷୟକୁ ଆପଣ ଆତ୍ମିକ ଅର୍ଥ ଦେଇପାରିବେ। ହିତୋପଦେଶ କାହିଁକି ଲେଖା ହେଇଛି? ଆମର ହିତ ପାଇଁ ଲେଖା ହେଇଛି। ହିତୋପଦେଶ ଆମର ହିତ ପାଇଁ, ଆମର ମଙ୍ଗଳ ପାଇଁ। ତେଣୁ ଚେଷ୍ଟା କରିବେ ୟା ପରେ ଆପଣ ରେଗୁଲାର ପଢିବା। ଥରେ ବସନ୍ତୁ, 31ଟା ପଢି ଦିଅନ୍ତୁ। ବିଭିନ୍ନ କଲର ପେନ୍ ଧରନ୍ତୁ, ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ମାର୍କିଂ କରନ୍ତୁ, ମାର୍କିଂ କରନ୍ତୁ। ଆବଶ୍ୟକ ସମୟରେ ଆପଣ ରେଫର କରିପାରିବେ, ଖୋଲିକି ଦେଖିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆହୁରି ଆପଣମାନଙ୍କୁ ବିଜ୍ଞ କରନ୍ତୁ, ପରିବାରକୁ ଚଳେଇବା ପାଇଁ, ପିଲାମାନଙ୍କ ଯତ୍ନ ନେବା ପାଇଁ, ସମାଜରେ ଉତ୍ତମ ଜୀବନ କାଟିବା ପାଇଁ, ନାଗରିକ ଭାବରେ ଉତ୍ତମ ଦାୟିତ୍ୱ ସମ୍ପନ୍ନ କରିବା ପାଇଁ, ଅର୍ଥକୁ କେମିତି ବିନିଯୋଗ କରିବେ ଶିଖିବା ପାଇଁ, ଭବିଷ୍ୟତ ପାଇଁ ଯେପରି ଆପଣ ବହୁତ ବ୍ୟସ୍ତ ହେବେ ନାହିଁ, କଠିନ ପରିଶ୍ରମୀ ହେବେ ଦେଖାଯାଉଛି। ଆଉ ଶେଷ ଅଧ୍ୟାୟ ଉତ୍ତମ ସ୍ତ୍ରୀ, ଉତ୍ତମ ଗୃହିଣୀର କଥା ମଧ୍ୟ ପ୍ରକାଶ। ପ୍ରଭୁଙ୍କ ନାମର ଗୌରବ ଏ ଶିକ୍ଷା ଦ୍ୱାରା ଆପଣମାନେ ଆହୁରି ଉପକୃତ ହୁଅନ୍ତୁ ମୁଁ ବିଶ୍ୱାସ କରେ। ଆସନ୍ତୁ ଆମମାନେ ଆଜିଠାରୁ ଗୋଟେ ସଂକଳ୍ପ ନେବା, ମାନେ ଡିସାଇଡ କରିବା ଯେ ପ୍ରଭୁ, ମୁଁ ପ୍ରତିଦିନ ଟିକେ ପଢିବା ପାଇଁ ଚାହୁଁଛି। ଦେଖନ୍ତୁ, ଅନେକ ଲୋକ ନ୍ୟୁଜ ପେପରଟା ପୁରା ସକାଳୁ ବସିବେ, ନ୍ୟୁଜ ପେପର ପଢି ପଢିଥିବେ, 3-4 କପ୍ ସେମାନଙ୍କ କଫି ସରିଯିବ, ଚା ସରିଯିବ, କୋଉଠି ବସି ଖଟି କରୁଥିବେ ନ୍ୟୁଜ ପେପର ପଢି ପଢି। କିଛି ନାହିଁ ସେଗୁଡାକ। ଆପଣ ଝାପ୍ସା ଟିକେ ଦେଖି ଦିଅନ୍ତୁ କଣ ଘଟିଛି। ଆଜିକାଲି ନ୍ୟୁଜ ପେପର ବି ଦେଖିବା ଦରକାର ନାହିଁ। ଆବଶ୍ୟକ କରନ୍ତି ଆପଣ ଟିଭି ନ୍ୟୁଜ 15 ମିନିଟ ଶୁଣିପାରିବେ, ମୋବାଇଲରେ ବି ଆସୁଛି, ଆପଣ ଶୁଣି ଦିଅନ୍ତୁ। ଆପଣଙ୍କ ପ୍ରେସିୟସ ଟାଇମକୁ ଆପଣ ପ୍ରେସିୟସ ମନେ କରି ବ୍ୟବହାର। ସମୟ ଚାଲି ଯାଉଛି, ସମୟ ରହିବ। ତେଣୁ ସମୟ ଥାଉ ଥାଉ ଆମେ ସମୟର ଉତ୍ତମ ବିନିଯୋଗ କରିବା। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା।